ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବା। ତା ପୂର୍ବେ କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 16ରୁ। ଆଗାମୀ ନିର୍ଯାତନା। ଦେଖ, ମୁଁ ତୁମ୍ଭମାନଙ୍କୁ ଗେଠା ବାଘମାନଙ୍କ ମଧ୍ୟକୁ ମେଣ୍ଢା ପରି ପଠାଉଛି। ଅତଏବ ତୁମେ ସର୍ପ ପରି ଚତୁର ଓ କପୋତ ପରି ନିରୀହ ହୁଅ। ମନୁଷ୍ୟମାନଙ୍କ ପ୍ରତି ସାବଧାନ, କାରଣ ସେମାନେ ତୁମ୍ଭମାନଙ୍କୁ ମହାସଭାରେ ସମର୍ପଣ କରିବେ ଓ ସେମାନେ ସମାଜ ଗୃହ ଗୁଡ଼ିକରେ ତୁମ୍ଭମାନଙ୍କୁ ପ୍ରହାର କରିବେ। ମୋ ସକାଶେ ତୁମ୍ଭମାନଙ୍କୁ ଶାସକ ରାଜ୍ୟମାନଙ୍କ ସମ୍ମୁଖକୁ ଅଣାଯିବ। ତାହା ସେମାନଙ୍କ ଆଉ ବିଜାତୀୟମାନଙ୍କ ପ୍ରତି ସାକ୍ଷ୍ୟ ସ୍ୱରୂପ ହେବ। ଯେତେବେଳେ ସେମାନେ ତୁମ୍ଭମାନଙ୍କୁ ସମର୍ପଣ କରିବେ, ସେତେବେଳେ ତୁମ୍ଭମାନେ ଚିନ୍ତିତ ହୁଅ ନାହିଁ ଯେ କିପରି କହିବ ବା କ'ଣ କହିବ, କାରଣ କ'ଣ କହିବ ତାହା ସେହି ସମୟରେ ତୁମ୍ଭମାନଙ୍କୁ ଦିଆଯିବ। କାରଣ କହିବା ଲୋକ ତୁମ ନୁହଁ, କିନ୍ତୁ ତୁମ ପିତାଙ୍କ ଆତ୍ମା ତୁମ ଦେଇ କଥା କହିବେ। ଭାଇ ଭାଇକୁ, ବାପା ପୁଅକୁ ମୃତ୍ୟୁ ନିମନ୍ତେ ସମର୍ପଣ କରିବେ, ଆଉ ସନ୍ତାନମାନେ ସେମାନଙ୍କର ପିତାମାତାଙ୍କ ବିରୁଦ୍ଧରେ ଉଠି ସେମାନଙ୍କ ମୃତ୍ୟୁର କାରଣ ହେବେ। ମୋ ନାମ ସକାଶେ ତୁମ୍ଭମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, କିନ୍ତୁ ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଗୋଟିଏ ସହରରେ ମୋ ପ୍ରତି ନିର୍ଯାତନା, ତୁମ ପ୍ରତି ନିର୍ଯାତନା ହେଲେ ଅନ୍ୟ ଏକ ସହରକୁ ଯାଅ। ମୁଁ ସତ୍ୟ କହୁଛି, ତୁମ୍ଭେମାନେ ଇସ୍ରାଏଲ ଦେଶର ସମସ୍ତ ସହର ଗୁଡ଼ିକୁ ଯାଇ ନଥିବ, ତା ପୂର୍ବରୁ ମନୁଷ୍ୟପୁତ୍ର ଆଗମନ କରିବେ। Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜିକାଲି ଆମ୍ଭେମାନେ ବିଭିନ୍ନ ଜାଗାରୁ ଧର୍ମ ନିର୍ଯାତନା ବିଷୟରେ ଖବର ଗୁଡ଼ିକ ସବୁ ଆମେ ଶୁଣୁଛୁ। ଯୀଶୁଙ୍କଠାରେ ବିଶ୍ୱାସ କରିବା ଯୋଗୁଁ ସେଇ ସାହିରେ, ସେ ଗାଁରେ, ସେ ସହରରେ ଅନ୍ୟ ଭାଇ ଭଉଣୀମାନେ ସେମାନଙ୍କୁ ନିର୍ଯାତନା ଦେବାର ଖବର ଦେଶରେ ହେଉ, ବିଦେଶରେ ହେଉ ଆସୁଛି। ଏଇଟା ଆମ୍ଭମାନଙ୍କ ପାଇଁ ଏହା କିଛି ନୂଆ କଥା ନୁହଁ। ଏହା ଆମେ ଜାଣି ରଖିବା ମୋର ଭାଇ ଓ ଭଉଣୀମାନେ। ଧର୍ମମଣ୍ଡଳୀର 2000 ବର୍ଷର ଇତିହାସରେ ଏମିତି ସବୁ ହେଇଥିଲା। ଏଗୁଡ଼ିକ ସବୁ ତାଙ୍କର ଯୀଶୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 24ରେ କହୁଥିଲେ ନା, ଯେ କେହି ମୋର ଅନୁକରଣ କରିବାକୁ ଚାହେଁ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। Yes. ପ୍ରଭୁ 2000 ବର୍ଷ ପୂର୍ବେ ତାଙ୍କ ଅନୁଗାମୀମାନଙ୍କୁ ସ୍ୱଇଚ୍ଛାରେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ସେ ଆମ୍ଭମାନଙ୍କୁ ଦେଖାଇଥିବା ରାସ୍ତା ଅନୁଯାୟୀ ଜୀବନଯାପନ କରିବା ପାଇଁ ଆଗକୁ ଆସୁଥିବା ବା ପ୍ରଭୁଙ୍କ ଠାରୁ ସେଇ ନିମନ୍ତ୍ରଣ ପାଇଥିବା ବ୍ୟକ୍ତିମାନଙ୍କୁ ସଦାପ୍ରଭୁ 2000 ବର୍ଷ ପୂର୍ବେ ଦେଇଥିବା ସେଇ ଉପଦେଶ, ଦେଖ, ମୁଁ ତୁମ୍ଭମାନଙ୍କୁ ଗେଠା ବାଘମାନଙ୍କ ମଧ୍ୟକୁ ମେଣ୍ଢା ପରି ପଠାଉଛି।
ଅତଏବ ତୁମେ ସର୍ପ ପରି ଚତୁର ଓ କପୋତ ପରି ନୀରବ ହୁଅ। ମନୁଷ୍ୟମାନଙ୍କ ପ୍ରତି ସାବଧାନ, କାରଣ ସେମାନେ ତୁମ୍ଭମାନଙ୍କୁ ମହାସଭାରେ ସମର୍ପଣ କରିବେ ଓ ସେମାନଙ୍କ ସମାଜ ଗୃହଗୁଡ଼ିକରେ ତୁମ୍ଭମାନଙ୍କୁ ପ୍ରହାର କରିବେ। ମୋ ସକାଶେ ତୁମ୍ଭମାନଙ୍କୁ ଶାସକ ରାଜାମାନଙ୍କ ସମ୍ମୁଖକୁ ଅଣାଯିବ, ତାହା ସେମାନଙ୍କ ବିଜାତିମାନଙ୍କ ପ୍ରତି ସାକ୍ଷ୍ୟ ସ୍ୱରୂପ ହେବ। Praise the Lord. Hallelujah, hallelujah, hallelujah. ଦେଖନ୍ତୁ, ସେମାନେ ତୁମ୍ଭମାନଙ୍କୁ ମହାସଭାରେ ସମର୍ପଣ କରିବେ, ସେମାନଙ୍କ ସମାଜ ଗୃହ ଗୁଡ଼ିକରେ ତୁମ୍ଭମାନଙ୍କୁ ପ୍ରହାର କରିବେ। ମଣ୍ଡଳୀ ଭିତରେ, ମଣ୍ଡଳୀ ବାହାରେ, ଥାନାରେ, କୋର୍ଟରେ ନିର୍ଯାତନା ହେବ। ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ। ତାହା ସେମାନଙ୍କ ବିଜାତୀୟମାନଙ୍କ ପ୍ରତି ସାକ୍ଷ୍ୟ ସ୍ୱରୂପ ହେବ। ସାଧାରଣ ଥାନାରେ, କୋର୍ଟରେ ସବୁ ମାନେ ଆକା ଚୋର, ଡକାୟତ, ସେମିତି ବିଭିନ୍ନ ବିଷୟ ଗୁଡ଼ିକରେ। ଧର୍ମ ପ୍ରତି, ଯୀଶୁଙ୍କ ପ୍ରତି ସେଠି ପହଞ୍ଚିବା ଲୋକମାନେ ବହୁତ କମ୍ ଅନ୍ୟମାନଙ୍କ ତୁଳନାରେ। ହେଲେ ସେମିତି ଥିବା ସମୟରେ ପୋଲିସ ହଉ, ବିଚାରପତି ହଉ, ଦେଖିବା ଏମାନେ ଯୀଶୁଙ୍କ ବିଷୟରେ ମାନେ ତାହା ସେମାନଙ୍କ ଜାତୀୟମାନଙ୍କ ପ୍ରତି ସାକ୍ଷ୍ୟ ସ୍ୱରୂପ ହେବ। ସେମାନେ କ'ଣ ଗିର୍ଜାକୁ ଆସିବେ କି? ପ୍ରାର୍ଥନା କରିବାକୁ, ବାକ୍ୟ ଶୁଣିବାକୁ ଆସିବେ ନାହିଁ। ହେଲେ ଆମକୁ ସେମାନଙ୍କ ନିକଟକୁ ଯିବା ପାଇଁ, ଥାନାରେ ଯିବା ପାଇଁ, କୋର୍ଟରେ ଯିବା ପାଇଁ, କଚେରୀ ଆଡ଼େ ଯିବା ପାଇଁ, ପ୍ରଭୁଙ୍କ ପାଇଁ ସାକ୍ଷୀ ହେବା ପାଇଁ, ପ୍ରଭୁଙ୍କୁ ସାକ୍ଷ୍ୟ ଦେବା ପାଇଁ ମିଳୁଥିବା ବଢ଼ିଆ ସୁନ୍ଦର ଗୋଟିଏ ଚାନ୍ସ, ଅବସର, ତାହା ଆମେ ଭଲରେ ବିନିଯୋଗ କରିବା। ଯେତେବେଳେ ସେମାନେ ତୁମମାନଙ୍କୁ ସମର୍ପଣ କରିବେ, ସେତେବେଳେ ତୁମମାନେ ଚିନ୍ତିତ ହୁଅ ନାହିଁ, ଟେନସନ୍ ହୁଅ ନାହିଁ ଯେ କିପରି କହିବ, କ'ଣ କହିବ। କାରଣ କ'ଣ କହିବ ତାହା ସେଇ ସମୟରେ ତୁମ୍ଭମାନଙ୍କୁ ଦିଆଯିବ, ସେଇ ସମୟରେ ତୁମମାନଙ୍କୁ ଦିଆଯିବ। ପରବର୍ତ୍ତୀ ବାକ୍ୟ, ବାକ୍ୟ 20। କହିବା ଲୋକ ତୁମେ ନୁହଁ, କିନ୍ତୁ ତୁମ ପିତାଙ୍କ ଆତ୍ମା, ପବିତ୍ର ଆତ୍ମା ତୁମ ଦେଇ କଥା କହିବେ। Praise the Lord. Hallelujah, hallelujah. ମୋର ଭାଇ ଓ ଭଉଣୀମାନେ, ଯେଉଁଆଡ଼େ ଆମେ ଅଛୁ, ସେଇ ସାହି, ସେଇ ମଣ୍ଡଳୀ, ସେଇ ଗାଁ, ସେଇ କର୍ମକ୍ଷେତ୍ର, ବାଇ ଚାନ୍ସ ଆମେ କେହି ସେଇଠି ପହଞ୍ଚି ନାହୁଁ। ସଦାପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ସେଇ ଯାହାକୁ, ଯେଉଁଆଡ଼େ ଆଜିକାଲି ଆପଣମାନେ ଅଛନ୍ତି, ସେ ଯାହାକୁ ସଦାପ୍ରଭୁ ଆପଣମାନଙ୍କୁ ଆଣୁଛନ୍ତି। କ'ଣ ପାଇଁ? ଯୀଶୁଙ୍କ ପାଇଁ ଠିଆ ହେବା ପାଇଁ, ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ। ସେଇ ସାହସ ଆପଣଙ୍କର ଅଛି କି? ଆଜି ପ୍ରଭୁ ଆପଣଙ୍କୁ କ'ଣ କହୁଛନ୍ତି? ପ୍ରେରିତ ଅଧ୍ୟାୟ 18 ପଦ ସଂଖ୍ୟା 9। ଏକଦା ରାତିରେ ପ୍ରଭୁ ପାଉଲଙ୍କ ଦର୍ଶନରେ କହିଲେ, ଭୟ କର ନାହିଁ, ନୀରବ ନ ରହି ଅବିରତ ଈଶ୍ୱରଙ୍କ ବାକ୍ୟ ପ୍ରଚାର କର, କାରଣ ମୁଁ ତୁମ ସହିତ ଅଛି। ସଦା ପ୍ରଭୁ ଆମ ସଙ୍ଗେ ଯଦି ଅଛନ୍ତି, ଈଶ୍ୱର ଯଦି ଆମର ସପକ୍ଷ, ତେବେ କିଏ ଆମର ବିପକ୍ଷ ହେଇପାରେ? ସାଧୁ ପାଉଲ କହୁଛନ୍ତି, କାରଣ ମୁଁ ତୁମ ସହିତ ଅଛି ଓ କେହି ତୁମକୁ ଆକ୍ରମଣ କରି ତୁମର ଅନିଷ୍ଟ କରିପାରିବେ ନାହିଁ, ଯେହେତୁ ଏହି ନଗରରେ ମୋର ଅନେକ ଲୋକ ଅଛନ୍ତି। ହେଲେ ଆମ ତରଫରୁ କ'ଣ କରିବାର ଅଛି? ପ୍ରାର୍ଥନା। କୁ ପ୍ରାର୍ଥନା? ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 29। ଏବେ ହେ ପ୍ରଭୁ, ସେମାନଙ୍କ ଦମକ ଚମକ ଦେଖ, ନିର୍ଭୀକ ଭାବେ ତୁମ ବାକ୍ୟ ପ୍ରଚାର କରିବାକୁ ତୁମ ଦାସମାନଙ୍କୁ ଶକ୍ତି ଓ ସାହସ ଦିଅ। Hallelujah, hallelujah, hallelujah. ହେଲେ ନିର୍ଯାତନା ହେବ, ଦୁଃଖ ହେବ, ଅଭାବ ହେବ, ଅସୁବିଧା ହେବ, ଏଗୁଡ଼ିକ ସବୁ ହେବାର ସମ୍ଭାବନା ଅଛି। ଜଣେ ଖ୍ରୀଷ୍ଟିଆନ ମାନେ ଏହା ହିଁ।
ଆହୁରି ନିର୍ଯାତନା ଦେବା ଲୋକମାନେ ବାହାରରୁ କେହି ଆସିନଥିବେ, ଘର ଭିତରେ, ସାହି ଭିତରେ, ମଣ୍ଡଳୀ ଭିତରେ। ତାହା ଇତିମଧ୍ୟରେ ଆପଣମାନେ ଭଲରେ ଜାଣୁଛନ୍ତି। ପ୍ରଭୁ ଆହୁରି କ'ଣ କହନ୍ତି? ବାକ୍ୟ 21, ଭାଇ ଭାଇକୁ, ବାପା ପୁଅକୁ ମୃତ୍ୟୁ ନିମନ୍ତେ ସମର୍ପଣ କରିବେ। ମୋ ନାମ ସକାଶେ ତୁମ୍ଭମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, କିନ୍ତୁ ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ୟେସ୍, ଏଗୁଡ଼ିକ ସବୁ ଚାଲିଯିବ ମୋର ଭାଇ ଓ ଭଉଣୀମାନେ। ସ୍ଥାୟୀ ଆମର ସେଇ ସ୍ଥାୟୀ ଘର କୋଉଠି? ସ୍ୱର୍ଗରେ। ତାହା ହିଁ ପରିତ୍ରାଣ। ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। Praise the Lord. Hallelujah. ହେଲେ କୌଣସି ସମୟରେ ଧର୍ମ ପାଇଁ, ଯୀଶୁଙ୍କ ପାଇଁ ଠିଆ ହେବା ଯୋଗୁଁ, ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦେଇଥିବା ଅନୁସାରେ ଜୀବନଯାପନ କରିବା ଯୋଗୁଁ ଆମ ଜୀବନରେ ଯଦି ଦୁଃଖ, ଅଭାବ, ଅସୁବିଧା ଆସିଲେ ଆମେ ଭାଙ୍ଗି ପଡ଼ିବା ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମକୁ, ଆମର ଭାଇ ଭଉଣୀମାନଙ୍କୁ ଶକ୍ତି ସାହସ ଦିଅ ପ୍ରଭୁ, ତୁମ ପାଇଁ ଛିଡ଼ା ହେବା ପାଇଁ। ଯେଉଁଆଡ଼େ ଆମର ଭାଇ ଭଉଣୀମାନେ ଅଛନ୍ତି ବର୍ତ୍ତମାନ, ସକଳ ପ୍ରକାର ରୋଗରୁ, ଦୁଃଖରୁ, ପାପରୁ, ଅଭାବରୁ ସେମାନଙ୍କୁ ରକ୍ଷା କର। ପବିତ୍ର ଆତ୍ମାଙ୍କ ବରଦାନ ଫଳରେ ସେମାନଙ୍କୁ ପୂର୍ଣ୍ଣ କର। ତୁମ ପାଇଁ 100% ତୁମ ପାଇଁ ବଞ୍ଚିବା ପାଇଁ, ଦରକାର ପଡ଼ିଲେ ମରିବା ପାଇଁ ମଧ୍ୟ ସେମିତିକାର ଗୋଟିଏ ସାହସ, ସେମିତିକାର ଗୋଟିଏ ଦୃଢ଼ ବିଶ୍ୱାସ ଆମର ଭାଇ ଭଉଣୀମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।